ତାଳମୂଳି ଘଣ୍ଟ ଘଣ୍ଟା ବାଜିଲେ ମଣିଷଙ୍କ ଜୀବଜନ୍ତୁଙ୍କ ତାଙ୍କ ମନରେ ଶିହରଣ ଜାଗ୍ରତ ହୁଏ କ'ଣ ପାଇଁ? ଆସନ୍ତୁ ପଚାରି ବୁଝିବା।
ମୁଁ ମଦନ ମୋହନ ଦାସ, ପାଟପୁର। ଯେହେତୁ ମଣିଷ ଶବ୍ଦରୁ ସୃଷ୍ଟି, ସୃଷ୍ଟି ଖଣ୍ଡରେ ଦେଖିବେ ଆପଣ ଯେ ପ୍ରଥମେ ନାଦ ବ୍ରହ୍ମ ଗୋଟେ ଶବ୍ଦ ହେଇଛି, ସେ ଶବ୍ଦର କମ୍ପନ ଶିହରଣ, ତାହାରୁ ଇଏ ଚରାଚର ବିଶ୍ୱ ସୃଷ୍ଟି ହେଇଛି। ତେଣୁ ଆମେ ସେଇ ବ୍ରହ୍ମର ଏକ ଅଂଶ, ଜୀବ ବ୍ରହ୍ମ, ନାଦ ବ୍ରହ୍ମ ସହିତ ଆମର ସମ୍ପର୍କ ଅଛି। ତେଣୁ ଶବ୍ଦ ପ୍ରତି ଆମର ଆକର୍ଷଣ ଅଛି। ଶବ୍ଦ ପ୍ରତି ଆକର୍ଷଣ କେଉଁ ଶବ୍ଦ ପ୍ରତି ନା ଆମର ପୌରାଣିକ ଯେଉଁ ସବୁ ପାରମ୍ପରିକ ବାଦ୍ୟ, ଘଣ୍ଟ, ଘଣ୍ଟି, ମୃଦଙ୍ଗ, ଝାଞ୍ଜ, ମର୍ଦ୍ଦଳ, ଏଇସବୁ ପ୍ରତି ଆମର ସ୍ୱତନ୍ତ୍ର ଆକର୍ଷଣ କାହିଁକି ହେଉଛି ନା ଆମର ବ୍ରହ୍ମ ଭିତରେ ଶବ୍ଦ ବ୍ରହ୍ମ ଅଛି। ଶବ୍ଦ ବ୍ରହ୍ମରୁ ଆମର ସୃଷ୍ଟି ଜୀବ ବ୍ରହ୍ମ। ଏ ଜୀବର ଶବ୍ଦ ସହିତ ସବୁବେଳେ ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ ସମ୍ପର୍କ ରହିଛି। ତେଣୁ ରକ୍ତର ଆକର୍ଷଣ ଯେମିତି ରକ୍ତକୁ ଟାଣେ, ସେମିତି ଶବ୍ଦର ଆକର୍ଷଣ ଆମକୁ ଆମ ଦେହରେ ଶିହରଣ ସୃଷ୍ଟି କରେ। କିନ୍ତୁ ଏ ପାରମ୍ପରିକ ବାଦ୍ୟରେ ଆମର ଯେଉଁ ଆଧ୍ୟାତ୍ମିକତା ଭାବ ଜାଗ୍ରତ ହୁଏ, ସେଇଟା ଏଇ ବିଦେଶୀ ବାଦ୍ୟରେ ହେବ ନାହିଁ। ଡିଜେ ବାଜିଲେ ସେୟା ହେବନି। ଡିଜେ ଭାବିଲେ ସେ ଗୋଡ଼ ଉଠେଇକିରି ନାଚିବ, ସେ ଅଲଗା ବାଦ୍ୟ, ସେ ଭାବ ଆଧ୍ୟାତ୍ମିକ ଭାବ ଆସିବନି। କିନ୍ତୁ ଏ ଘଣ୍ଟ, ଘଣ୍ଟି, ମର୍ଦ୍ଦଳ ଇଏ ଆଧ୍ୟାତ୍ମିକତା ସହିତ ଜଡ଼ିତ। ଆମର ମନ୍ତ୍ରର ସ୍ୱତନ୍ତ୍ର ଛନ୍ଦ ଅଛି। ସେ ମନ୍ତ୍ର ସହିତ, ସ୍ତୁତି ସହିତ, ଧ୍ୟାନ ସହିତ, ସ୍ତୋତ୍ର ସହିତ ଆମର ପାରମ୍ପରିକ ବାଦ୍ୟ ଖଞ୍ଜା ଯାଇଛି। ତାର ସ୍ୱର କରାଯାଇକରି କେଉଁ ମାତ୍ରାରେ ବାଜିବ, କେଉଁ ରିଦିମ୍ ଯେଉଁ ସବୁ କହୁଛନ୍ତି ସେଥିରେ କେମିତି ବାଜିବ, ତାକୁ ସବୁ ପୂର୍ବରୁ ସେଇଟା ସୃଷ୍ଟି ହେଇଛି। ମନ୍ତ୍ର ସହିତ ତାର ସମ୍ପର୍କ ଅଛି। ତେଣୁ ମନ୍ତ୍ର ବାଜିଲେ ବାଜା ବାଜିବ। ଆପଣ ଦେଖିବେ କଳାକାରଙ୍କୁ ବାଜା ବଜା ହେଉଛି, ଏଇଟା କେଉଁ ସ୍ୱରର, ସେ ସାଙ୍ଗେ ସାଙ୍ଗେ ସେ ସ୍ୱର ମିଶେଇକିରି ଗାଇ ଦେଉଛନ୍ତି। ବୁଝିଲେ କ'ଣ? ସେ ଶବ୍ଦରୁ ସେ ଲକ୍ଷ୍ୟ କରୁଛନ୍ତି ୟା ସ୍ୱର ଏଇଆ। ସେମିତି ଆମ ହୃଦୟ ଭିତରେ ଏଇ ବାଦ୍ୟ ଯେତେବେଳେ ଆସୁଛି, ସେତେବେଳେ ସେଇ ଆଧ୍ୟାତ୍ମିକ ଭାବଟା ଜାଗ୍ରତ ହେଉଛି, ଆଧ୍ୟାତ୍ମିକତା ସୃଷ୍ଟି ହେଉଛି, ଶିହରଣ ସୃଷ୍ଟି ହେଉଛି, କମ୍ପନ ସୃଷ୍ଟି ହେଉଛି, ପରିବେଶଟା ଆଧ୍ୟାତ୍ମିକମୟ ହେଉଛି। ତେଣୁ ବିଦେଶୀ ବାଦ୍ୟ ଯେଉଁ ବାଜୁଛି ତାର ଏ ଆଧ୍ୟାତ୍ମିକ ଭାବ ଆସୁନାହିଁ। ଆଧ୍ୟାତ୍ମିକ ଭାବ ଆମର ସ୍ୱତନ୍ତ୍ର ବାଦ୍ୟ, ଘଣ୍ଟି କେତେବେଳେ ବାଜିବ, ଘଣ୍ଟା କେତେବେଳେ ବାଜିବ, ଆବାହନୀ ବାଦ୍ୟ କେତେବେଳେ ବାଜିବ, ବିସର୍ଜନ ସଂହାର ବାଦ୍ୟ କେତେବେଳେ ବାଜିବ, ତାର ସବୁ ସ୍ୱତନ୍ତ୍ର ଭାବରେ ଅଛି। ବାଜାଟା ଶୁଣିକିରି ଆମେ କହିଦେଇପାରିବା ଯେ ବର୍ତ୍ତମାନ ମନ୍ଦିରରେ ଏଇଆ ହେଉଛି। ଯେଉଁମାନେ ମନ୍ଦିର ସହିତ ଜଡ଼ିତ ସେମାନେ ଘଣ୍ଟଟା ଶୁଣିଲେ କହିଦେବେ ଯେ ମନ୍ଦିରରେ ଏଇଆ ହେଉଛି, ଘଣ୍ଟି ଶୁଣିଲେ କହିଦେବେ ଏଇଆ ହେଉଛି, ଯେତେବେଳେ ବାଦ୍ୟ ବାଜିଲା ସେତେବେଳେ କହିବେ ଏଇଆ ହେଉଛି। ଆଳତି ବି ଏକ ସ୍ୱତନ୍ତ୍ର ବାଦ୍ୟ। ଆଳତି ବେଳେ ଆମର ଜାଣିଥିବେ ଯେଉଁ ବଡ଼ ତାଳମୂଳି ଯେଉଁ ବାଦ୍ୟ ବାଜେ, ସେ ବାଜିଲେ ସେ ଆଳତି ବେଳେ ସେ ଭାବ ଆସିବ। କୀର୍ତ୍ତନ ହେଉଛି, ଅଷ୍ଟପ୍ରହରୀ ହେଉଛି, 8ଟା ସ୍ୱର, ନିଶାନ୍ତ ସ୍ୱର ଯେତେବେଳେ ଗାଉଛନ୍ତି ସେତେବେଳେ ଆପଣଙ୍କ ନିଦ୍ରା ଅଟୋମେଟିକାଲି ଆସିବ। ସ୍ୱୟଂକ୍ରିୟ ପ୍ରକ୍ରିୟା, ମଣିଷର ସହଜାତ ପ୍ରବୃତ୍ତି, ଶବ୍ଦ ସହିତ ମଣିଷର ସହଜାତ ପ୍ରବୃତ୍ତି ଜାଗ୍ରତ ହେବ। ତେଣୁ ଯେଉଁଟାକି ବିଦେଶୀ ବାଦ୍ୟରେ ସମ୍ଭବ ନୁହେଁ। ପାରମ୍ପରିକ ବାଦ୍ୟ ସହିତ ପୂଜା ବିଧି ସଂସ୍କୃତି ଓତପ୍ରୋତ ଭାବେ ଜଡ଼ିତ। ତେଣୁ ସଂସ୍କୃତି ସହିତ ଇଏ ନୂଆ ବାଦ୍ୟ, ବିଦେଶୀ ବାଦ୍ୟ, ଆଧୁନିକ ବାଦ୍ୟ, ଏ କଦାପି ସାମଞ୍ଜସ୍ୟ ରକ୍ଷା କରିପାରିବ ନାହିଁ। ସେ ପାରମ୍ପରିକ ବାଦ୍ୟର ସ୍ଥାନ ଆଧ୍ୟାତ୍ମିକତା କ୍ଷେତ୍ରରେ ବିଦେଶୀ ବାଦ୍ୟ ନେଇପାରିବ ନାହିଁ।
କୁମାର ଦାସ, ମାଛ ଦୁର୍ଗା ମଣ୍ଡପର କର୍ତ୍ତା। ନିଶ୍ଚିତ ଆମର ଯେଉଁ ପରମ୍ପରା ରହିଛି, ପୁରୁଣା ପୁରୁଣା ବାଦ୍ୟ, ଆପଣ ଶଙ୍ଖ, ଘଣ୍ଟା, କାହାଳି, ମୃଦଙ୍ଗ ଏବଂ ତାଳମୂଳି। ଏ ତାଳମୂଳିର ବାଦ୍ୟର ସମ୍ପୂର୍ଣ୍ଣ ନିଆରା ସ୍ୱର ଅଛି। ଏ ସ୍ୱରଟି ବାଜିଲେ ଜଙ୍ଗଲର ପଶୁପକ୍ଷୀ ମଧ୍ୟ ଚକିତ ହୋଇଯାଆନ୍ତି। ଗୋଟେ କେଳା ଯଦି ଗୋଟେ ବଜାଉଛି, ତାଙ୍କର ତୁରିଟା ବଜାଉଛି, ହଲେଇକି ବଜେଇଲେ ସେ ତୁରିରେ ଶବ୍ଦ ଶୁଣି ସାପ ମଧ୍ୟ ଆସିକିରି ତା ସାଙ୍ଗରେ ପଦ୍ମତଳାରେ ଶୁଣେ। କାରଣ ଏଭଳି ସ୍ୱର ସବୁ ରହିଛି। ସେମିତି ତାଳମୂଳି ହେଉଛି ନିଆରା ବାଦ୍ୟ, କାଳି ନିଆରା ବାଦ୍ୟ, ଶଙ୍ଖ ନିଆରା ବାଦ୍ୟ। ସବୁ ଘରେ ଘରେ ଶଙ୍ଖ କାହିଁ ବାଜନ୍ତି ସନ୍ଧ୍ୟାବେଳେ? ନା ଶୁଭ ଶଙ୍ଖ ସନ୍ଧ୍ୟାବେଳେ ଆଳତିରେ ଚାଲିଛି। କିନ୍ତୁ ସମ୍ପୂର୍ଣ୍ଣ ଆମର ଏଠି ଆମର ବେଶ କରିଛୁ, ଆମେ ମଣ୍ଡପରେ ତାଳମୂଳି ଉପରେ ପ୍ରାଧାନ୍ୟ ଦେଇଛୁ। ଆମର କୌଣସି ବାଦ୍ୟ ବାଜେ ନାହିଁ ଏଠି, ମାନେ କେବଳ ନାମ ସଂକୀର୍ତ୍ତନ ଏବଂ ଆମର ଘଣ୍ଟ, କାଳି, ମୃଦଙ୍ଗ ଏବଂ ତାଳମୂଳି ଏରା ସମ୍ପୂର୍ଣ୍ଣ। ବେଳେ ଆପଣଙ୍କ ତାଳମୂଳି ବାଜେ, ଗୋଟେ ସ୍ପିରିଟ୍ ଆସିଯାଏ, ବହୁତ ଭକ୍ତଙ୍କ ମନରେ ଗୋଟେ ସ୍ପିରିଟ୍ ଆସେ। ମା ଯେଉଁ ତ ବିଭିନ୍ନ ପ୍ରକାର ସ୍ୱରରେ ବାଜେ, ଆମର ମଲ୍ଲାର ସ୍ୱର କୁହନ୍ତୁ, ମେଘ ଯେଉଁ ମେଘ ହୁଏ ବର୍ଷେ ବଜେଇଲେ, ବାଦ୍ୟ ବଜେଇଲେ ମେଘ ହେଇପଡ଼ିବ। ତ ନିଶ୍ଚିତ ତାଳମୂଳି ସ୍ୱରର ଗୋଟେ ନିଆରା ଇଏ ରହିଛି। କିନ୍ତୁ ତାଳମୂଳି ଯେଉଁ ବାଜୁଛି ବର୍ତ୍ତମାନ, ସେଇଭଳି ସମସ୍ତେ କଲେ ଭାବୁଛି ଆମର ଇଏ ଓଡ଼ିଆ ଯେଉଁ ପରମ୍ପରା ବାଦ୍ୟକୁ ପୁଣି ଆମେ ଫେରିବା। ତାଳମୂଳିଟା ସମସ୍ତେ ପ୍ରାଧାନ୍ୟ, ପ୍ରତି ଦେବାଦେବୀ ରାଜରାଜୁଡ଼ା ସବୁ ଜାଗାରେ ତାଳମୂଳି ଥିଲା। ଏବେ ସେ ତାଳମୂଳି ରହିଲେ ଭଲ ହେବ। କିନ୍ତୁ ଏଠି ଯେଉଁ ଆମର ନିଆରା ସ୍ୱତନ୍ତ୍ର ତାଳମୂଳି ଉପରେ ମାଆଙ୍କୁ ଆବିର୍ଭାବ କରୁଛୁ, ନିଶ୍ଚିତ ତାର ମହତ୍ଵ ରହିଛି। ବହୁତ ଭକ୍ତମାନେ ଆସନ୍ତି କେବଳ ଆଳତି ଦେଖିବେ ତାଳମୂଳିରେ କିଭଳି ଜାଗ୍ରତ ଲୋକ କେମିତି ଜାଗ୍ରତ ହେଉଛନ୍ତି, କେମିତି ଲୋକ ଲାଗିଯାଉଛନ୍ତି। ଏଥିରେ ମଧ୍ୟ ବହୁତ ଲୋକଙ୍କୁ ମାଆଙ୍କର ଆବିର୍ଭାବ ହେଇଛନ୍ତି। ଏଇଟା ହେଉଛି ତାର ବଡ଼ ଏଇଟା। ଆପଣଙ୍କର ଦେଖନ୍ତୁ, ଗୋଟେ ଆଧୁନିକ ବାଜା ବାଜିଲେ ଇଏ ସବୁ ପିଲା ନାଚକୁଦ କରନ୍ତି, କିନ୍ତୁ ଏଇ ଯେଉଁ ତାଳମୂଳି ବାଜିଲେ ଆଧ୍ୟାତ୍ମିକ ଚେତନା ଆସେ। ଏଇ ଯେଉଁ ଆଧ୍ୟାତ୍ମିକ ଚେତନାଟା ଆଉ ଆମମାନଙ୍କୁ ଆନନ୍ଦ କେବଳ ଅନ୍ୟ ବାଜାରେ ନାହିଁ। ଆପଣଙ୍କର ତାଳମୂଳି, ଘଣ୍ଟ, କାହାଳି ହେଉଛି ମେନ୍ ଜିନିଷ ମାଆଙ୍କ ପାଖରେ। ଏଇଟା ହେଉଛି ବଡ଼ ଜିନିଷ। ପ୍ରତ୍ୟେକ ପୂଜାରେ ଆମର କହେ ବାଦ୍ୟ ଟିକେ ବଜା, କାହିଁ କହୁଛନ୍ତି ଘଣ୍ଟ ଟିକେ ବଜା, କିନ୍ତୁ କହୁନାହାନ୍ତି ଯେ ଡିଜେ ବଜା କହୁନାହାନ୍ତି କେଉଁଠି। ଘଣ୍ଟ ବଜା, କାହାଳି ବଜା, ଶଙ୍ଖ ବଜା, ତାଳଟିଏ ବାଜା ବଜା। ତେଣୁ ପରମ୍ପରା ବାଦ୍ୟ ହେଉଛି ଆପଣଙ୍କର ପ୍ରଥମ ହେଉଛି ବାଦ୍ୟ ହେଉଛି ତାଳମୂଳି।
ମୋ ଜୟଦୁର୍ଗା ପୂଜା କମିଟି ମେମ୍ବର। ନିଶ୍ଚୟ ଦେଖନ୍ତୁ, ପାରମ୍ପରିକ ବାଦ୍ୟର ଗୋଟେ ଅଲଗା ଶିହରଣ ଥାଏ। ମୁଁ କହିବାକୁ ଚାହୁଁଛି, ଯେମିତି ଆପଣ ଦେଖିଥିବେ ବାହାଘର ମାଙ୍ଗଳିକ ବାଦ୍ୟ, ତାର ଯୋଡ଼ି ନାଗରା ବାଜିଲେ ସିଏ ଏକ ପ୍ରକାର ଆପଣଙ୍କୁ ଅଲଗା ପ୍ରକାରର ଶିହରଣ ହୁଏ, ଯେମିତି ବାହାଘର ଆସୁଛି। ଠିକ୍ ସେମିତି ଆପଣ ଯେତେବେଳେ ଗଣକବି ବୈଷ୍ଣବ ପାଣିଙ୍କର ଗଣନାଟ୍ୟ କରିବେ, ସେ ବାଦ୍ୟ, ସେ ଯେଉଁ ସ୍ୱର ଅଛି, ତା ଦେହରେ ମଧ୍ୟ ଗୋଟେ କଳାକାରକୁ ଅଲଗା ପ୍ରକାର ଶିହରଣ ଆସେ, ଯେମିତି ଯୁଦ୍ଧ ବାଦ୍ୟ ଅଛି। ଠିକ୍ ସେଇଭଳି ଆମର ପୂଜା ପର୍ବରେ ଯେଉଁ ବାଦ୍ୟ ବାଜେ, ଯେମିତିକି ଆପଣଙ୍କର ଘଣ୍ଟ, କାହାଳି ଏବଂ ତାଳମୂଳି, ଏସବୁ ପ୍ରାୟତଃ ପୂଜା ପର୍ବାଣୀରେ ଏ ବାଦ୍ୟ ବାଜେ। ଏ ବାଦ୍ୟ ବାଜିଲେ ଆପଣଙ୍କୁ ଦେଖନ୍ତୁ, ଆଧୁନିକ ବାଦ୍ୟ ଯେଉଁ ସବୁ ଅଛି ଆଜିକାଲି, ମେଲୋଡ଼ି ହେଉଛି ବା ଯେକୌଣସି ଆଧୁନିକ ବାଦ୍ୟ ଅଛି, ସେ ବାଦ୍ୟ ଆଉ ଆମର ଯେଉଁ ପାରମ୍ପରିକ ବାଦ୍ୟରେ ଦେବୀଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ଯେମିତିକି ତାଳମୂଳି, ଘଣ୍ଟ କଥା କହୁଥିଲି, ସେ ବାଦ୍ୟରେ ଗୋଟେ ଅଲଗା ଶିହରଣ ଥାଏ। ସେ ବାଦ୍ୟ ଯେତେବେଳେ ବାଜେ, ଯେତେବେଳେ ଆଳତି କରାଯାଏ ମାଙ୍କୁ, ସେତେବେଳେ ସେଇ ବାଦ୍ୟ ଘଣ୍ଟା ଏବଂ ତାଳମୂଳି ଏବଂ ଅନ୍ୟାନ୍ୟ ଶଙ୍ଖ, ହରିବୋଲ ଧ୍ୱନିରେ ଯେତେବେଳେ ପ୍ରକମ୍ପିତ ହୁଏ ସେ ଅଞ୍ଚଳ, ସମଗ୍ର ଯେଉଁ ଦର୍ଶକ ଜନତା ଥାଆନ୍ତି, ମାଙ୍କ ଆଶିଷ ଲାଭ କରିବାକୁ ଆସିଥାନ୍ତି ବା ଆଳତି ଦର୍ଶନ କରିବାକୁ ଆସିଥାନ୍ତି, ସେମାନେ ଭୁଲିଯାଆନ୍ତି ନିଜକୁ। ସେମାନେ କିଛି ସମୟ ପାଇଁ ତାଙ୍କ ଦେହରେ ଶିହରଣ ସୃଷ୍ଟି ହୁଏ। ତାଙ୍କ ଲୋମକୂପ, ମାନେ ଆମର ଲୋମ ଟାଙ୍କୁରି ଉଠେ, ଯେଉଁ ଲୋମ ଟାଙ୍କୁରା କଥା କୁହାଯାଏ, ସେ ଲୋମ ଟାଙ୍କୁରି ଉଠେ, ଆଖିରେ ଅଶ୍ରୁ ଆସିଯାଏ। ଏକାଗ୍ର ଚିତ୍ତରେ ସେମାନେ ଧ୍ୟାନ କରନ୍ତି ଦେବୀଙ୍କୁ। ସତେ ଯେମିତି ଲାଗେ ମା ଆଉ ଭକ୍ତ ଭିତରେ ଆଉ କେହି ନାହିଁ, କାନରେ ଥାଏ କେବଳ ତାଳମୂଳି ଘଣ୍ଟର ଶବ୍ଦ। ତା ଭିତରେ ସେମାନେ ଏମିତି ବିମୋହିତ ହେଇଯାଆନ୍ତି, ଯେମିତି କିଛି ଲୋକ ତ ମୂର୍ଚ୍ଛା ହେଇଯାଆନ୍ତି ସେ ବାଦ୍ୟରେ। ତେଣୁ ଏ ବାଦ୍ୟର ଏଇ ଯେଉଁ ଅନୁଭବ, ମାଙ୍କୁ ଅନୁଭବ ହଉ ବା ପ୍ରଭୁଙ୍କୁ ବା ଠାକୁରଙ୍କୁ ଯେଉଁ ଅନୁଭବର ଯେଉଁ ବାଦ୍ୟ, ପାରମ୍ପରିକ ବାଦ୍ୟ, ଇଏ କେବେ ଆପଣଙ୍କୁ ଆଧୁନିକ ବାଦ୍ୟ ମୁଁ ଭାବୁଛି ଦେଇପାରିବନି। କାରଣ ଆଧୁନିକ ବାଦ୍ୟର ନିଶ୍ଚୟ ଭୂମିକା ରହିଛି, ମଣିଷକୁ ଅଲଗା ପ୍ରକାର ଶାନ୍ତି ଦେଇପାରେ, କିନ୍ତୁ ଗୋଟେ ଆଧ୍ୟାତ୍ମିକ ଚେତନାକୁ ଜାଗ୍ରତ କରିବା ପାଇଁ ଯେଉଁ ବାଦ୍ୟର ଆବଶ୍ୟକତା ଅଛି, ମୁଁ ଭାବୁଛି ଏଇ ତାଳମୂଳି, ଘଣ୍ଟ, ଘଣ୍ଟି ବା ମୃଦଙ୍ଗ, ଆମର ଯେଉଁ ପାରମ୍ପରିକ ବାଦ୍ୟ ଅଛି, ସେ ଯେଉଁ ସ୍ୱର ଅଛି, ସେ ଯେଉଁ ଧୁନ ଅଛି, ସେ ହରିକୀର୍ତ୍ତନ ଅଛି, ତା ଭିତରେ ମଣିଷକୁ ସେଇଭଳି ଶିହରଣ ଦେଇଥାଏ।
ଦେଖୁଥିଲେ କେମିତି ଘଣ୍ଟ ଘଣ୍ଟା ତାଳ ଆଉ ମୃଦଙ୍ଗରେ ମଣିଷର ଶିହରଣ ଜାଗ୍ରତ ହୁଏ। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।